ହରିଶ୍ଚନ୍ଦ୍ର। ସତରେ ଏ ହେଉଛି ମୋର ଅଯୋଧ୍ୟା ରାଜ୍ୟ। ପରମ ଭାଗ୍ୟ ମୋର, ପରମ ଭାଗ୍ୟ। ହେ ମୋର ଅଯୋଧ୍ୟାର ପ୍ରଜାମାନେ, ତୁମକୁ ଦେଖି ସତରେ ଏ ରାଜାର ମନରେ ଗର୍ବ ଲାଗୁଛି। ସତରେ ହେ ମୋର ଅଯୋଧ୍ୟାର ପ୍ରଜାମାନେ, ତୁମ ମୁଖ ଦେଖି ମୋତେ ବହୁତ ଆନନ୍ଦ ଲାଗୁଛି। ଦୂତ, ଏ ଦୂତ, ଦୂତ, ଆସ ଦୂତ, ଆସ ଦୂତ, ତୁମେ ଶୀଘ୍ର ଆସ ଦୂତ।
ମୋ ବାବୁ ସାତେ କାହିଁକି ଡକରା ମତେ, ବାବୁ ସାତେ। ବାବୁ ସାତେ କାହିଁକି ଡକରା ମତେ? ଆଜ୍ଞା, ଡକରା ଯହୁଁ ଶୁଣିଲି ପଡ଼ି ଉଠି ଧାଇ। ଆଜ୍ଞା, ଡକରା ଯହୁଁ ଶୁଣିଲି ପଡ଼ି ଉଠି ଧାଇଥିଲି। ଆଣ୍ଠୁ ଗଣ୍ଠି ମୋର, ଆଣ୍ଠୁ ଗଣ୍ଠି ମୋର ଗଲା ଛିଡ଼ି, ମୋ ବାବୁ ସାତେ କାହିଁକି ଡକ। ଆଜ୍ଞା, ପୁଅର ନାମଟି ଗଦା, ବିଲ ବାଡ଼ି କରେ ପଦା। ଆଜ୍ଞା, ଝିଅର ନାଟି କେଳି, ଝିଅର ନାଟି କେଳି, ଦିନ ରାତି ଛାଡ଼େ ରଟିବ ବାଳି, ମୋ ବାବୁ ସାତେ କାହିଁକି ଡକ। ଆଜ୍ଞା, କୋ ମତେ ଡାକିଲେ ଆଜ୍ଞା?
ଆଚ୍ଛା।
ଆଜ୍ଞା।
ତୁମେ ଜାଣିଛ, ମୁଁ ହେଉଛି ଏ ଅଯୋଧ୍ୟା ରାଜ୍ୟର ରାଜା ହରିଶ୍ଚନ୍ଦ୍ର।
ଠିକ ଅଛି ଆଜ୍ଞା।
ହେଲେ ଦୂତ, ଆଚ୍ଛା, ଏ ଅଯୋଧ୍ୟାର ପ୍ରଜାମାନେ ସଦା ସର୍ବଦା ଆନନ୍ଦରେ ଅଛନ୍ତି ତ?
ଛେ, ସବୁ କହିଲେ ଆଜ୍ଞା, ଏଇଠି ତ ସବୁ ଭୁଲ ହେଇଗଲା ଆଉ।
କଣ ହେଇଛି ଦୂତ? ଆଚ୍ଛା, ତୁମେ କଣ କହିବାକୁ ଚାହୁଁଛ? ହେ ଅଯୋଧ୍ୟାର ପ୍ରଜାମାନେ ସଦା ସର୍ବଦା ଆନନ୍ଦ ଅନୁଭବ କରୁଛନ୍ତି ତ?
ପ୍ରଜାମାନେ ସିନା ଆନନ୍ଦକୁ ଉପଭୋଗ କରିବେ।
ଆଚ୍ଛା।
ହେଲେ ତାଙ୍କ ମନରେ ସବୁ ଯାକ ଦୁଃଖ ରହିଲା।
କାହିଁକି ଦୂତ?
କିଏ ଏଡ଼େ ବଡ଼ ରାଜ୍ୟରେ ଆପଣ ରାଜା ହରିଶ୍ଚନ୍ଦ୍ର, ହେଲେ ପ୍ରଜାମାନେ ତମ ଦର୍ଶନ ପାଉନାହାନ୍ତି।
କଣ କହୁଛ?
ଆଜ୍ଞା।
ତୁମେ କହୁଛ ସଦା ସର୍ବଦା ଆନନ୍ଦରେ ଅଛନ୍ତି, କିନ୍ତୁ
ଦର୍ଶନ ଆପଣଙ୍କର ନାହିଁ ଆଜ୍ଞା।
ଏଇ କଥା ହେ ଅଯୋଧ୍ୟାର ପ୍ରଜାମାନେ ମୋର ଚାହୁଁଛନ୍ତି ନା?
ଚାହୁଁନ୍ତି ମାନେ?
ଦୂତ।
ଆଜ୍ଞା।
ଯାଅ ଦୂତ, ଯାଅ, ହେ ଅଯୋଧ୍ୟା ସାରା ଦେଇଦିଅ ଡେଙ୍ଗୁରା, କହିଦିଅ ହେ ରାଜା ହରିଶ୍ଚନ୍ଦ୍ର ଆଜି ସ୍ୱଚକ୍ଷୁରେ ଦର୍ଶନ ଦେବାକୁ ଚାହୁଁଛନ୍ତି।
ଆଜ୍ଞା, ମୁଁ ଡେଙ୍ଗୁରାଟା ଯାଉଛି ଆଜ୍ଞା।
ଯାଅ ଦୂତ, ଯାଅ।
ଶୁଣ, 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 ଏ ଅଯୋଧ୍ୟାବାସୀ ମାନେ ଶୁଣ, ରାଜା ହରିଶ୍ଚନ୍ଦ୍ର ତୁମମାନଙ୍କର ଦର୍ଶନ ଚାହୁଁଛନ୍ତି, ସିଂହ ଦ୍ୱାରେ ଆସି ପ୍ରବେଶ ହେବେ। ଶୁଣ, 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 ଏ ଅଯୋଧ୍ୟାବାସୀ ମାନେ ଶୁଣ, ରାଜା ହରିଶ୍ଚନ୍ଦ୍ର ତୁମମାନଙ୍କର ଦର୍ଶନ ଚାହୁଁଛନ୍ତି, ସିଂହ ଦ୍ୱାରେ ଆସି ପ୍ରବେଶ ହୁଅ।
ଆଜ୍ଞା।
ତୁମେ କହୁଛ ଆଜି ଦେଖିଲେ ହେ ମୋର ଅଯୋଧ୍ୟାର ପ୍ରଜାମାନେ, ସତରେ ଆସ ଆସ ମୋର ପ୍ରଜାମାନେ ଆସ। ଆଜି ସ୍ୱଚକ୍ଷୁରେ ତୁମେମାନେ ଭାବୁଥିଲ ନା ଏ ରାଜା ହରିଶ୍ଚନ୍ଦ୍ରକୁ ଟିକେ ଦର୍ଶନ କରିବା ପାଇଁ? ଆସ ଆସ ମୋର ପ୍ରଜାଗଣ ଆସ। ଆଜି ସ୍ୱଚକ୍ଷୁରେ ହେ ରାଜା ହରିଶ୍ଚନ୍ଦ୍ରକୁ ତୁମର ଦର୍ଶନ କର। ଆସ ମୋର ପ୍ରଜାଗଣ ଆସ, ଆଜି ସ୍ୱଚକ୍ଷୁରେ ହେ ରାଜା ହରିଶ୍ଚନ୍ଦ୍ରକୁ ଦର୍ଶନ କର। ହେଲେ ଦୂତ, ଏଇ ଦେଖୁନ, ଏଇ ପ୍ରଜାମାନେ ମୋର କେତେ ଆନନ୍ଦ ହେଉଛନ୍ତି ଦୂତ।
ଆଜ୍ଞା।
ହେଲେ ମୋର କଣ ଇଚ୍ଛା ତୁମେ ଜାଣିଛ ଆଜି?
ଆଚ୍ଛା, ତମର କଣ ଗୋଟେ ଇଚ୍ଛା ଅଛି?
ଦୂତ।
ଆଜ୍ଞା।
ମୋର ଭାରି ଇଚ୍ଛା ହଉଛି ମୁଁ ଟିକେ ଘୋର ଜଙ୍ଗଲକୁ ଯାଆନ୍ତି ଦୂତ।
କଣ ଜଙ୍ଗଲକୁ ଯିବ?
ହଁ ଦୂତ।
ଇଏ ସେଠି କାହିଁ କେମେ ଯିବ?
ଶୁଣ ଦୂତ।
ହଁ?
ଭାରି ଇଚ୍ଛା ହଉଛି ଏ ଘୋର ଜଙ୍ଗଲ ଯାଇ ମୁଁ ଟିକେ ମୃଗୟା କରନ୍ତି ଦୂତ।
କଣ ଆପଣ ମୁଁ ଗୋ ଉପୁଡ଼େଇବାକୁ ଯିବେ? ହଁ?
ମୁଁ ତୁମକୁ ସେ
କଣ ଏଡ଼େ ବଡ଼ ରାଜ୍ୟରେ ରଜା, ଆପଣ ମୁଁ ଗୋ ଉପୁଡ଼େଇ?
ନାଇଁ ଦୂତ।
ଆଉ?
ଆରେ ମୁଁ ତମକୁ ସେ କଥା କହୁନି, ଇଚ୍ଛା ହଉଛି ଏ ଘୋର ଜଙ୍ଗଲ ଯାଇ ମୁଁ ଟିକେ ପାରଧି କରନ୍ତି ଦୂତ।
ମୁଁ ଯାଇପାରିବିନି।
କାହିଁକି ଦୂତ?
ନା, ମୁଁ ଯାଇପାରିବିନି।
କାହିଁ, କଣ ହେଇଛି?
ନା।
ଦୂତ, ଆରେ ତୁମେ ହଉଛ ଏ ଅଯୋଧ୍ୟା ରାଜ୍ୟର ରାଜା ହରିଶ୍ଚନ୍ଦ୍ରଙ୍କର ପ୍ରଧାନ।
ଶୁଣ ଆଜ୍ଞା, ସବୁ କଥା କହିବ, ଜଙ୍ଗଲ କଥା କହନା। ଜଙ୍ଗଲ କଥା କହିଲେ ବର୍ତ୍ତମାନ ମୋର ହାଡ଼ ଫେଲ ହେଇଯିବ।
ଆଚ୍ଛା ଦୂତ, କଣ ହେଇଛି?
ନା, ମୁଁ
ମୁଁ ତମ ଆଗେ ଆଗେ ଥିବି ଦୂତ।
ତେମେ ମୋ ଆଗେ ଆଗେ କଣ ହବ? ମୋତେ ତ ରାମଶିଆଳ ପଛ ଆଡୁ ଟେକି ନେଇ
ଆଉ ତାହେଲେ ଠିକ ଅଛି, ତମେ ଆଗରେ ଯିବ, ମୁଁ ତମ ପଛରେ ରହିବି।
ହଁ, ସେମିତି କହିଲେ।
ଚାଲ ଦୂତ।
ହଁ।
ଏ ଘୋର ଜଙ୍ଗଲ ଯାଇ ଆମେ କରିନେବା ଟିକେ ମୃଗୟା। ଆସ ଦୂତ।
ଚାଲ, ଚାଲ।
ଏ ଘୋର ଜଙ୍ଗଲ ଯାଇ ଆମେ।